ଘରର ଛୋଟ ବଡ଼ କାମକୁ ଅନ୍ୟ ହାତରେ ନ କରେଇ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏମିତି କଲେ ନିଜର ସମୟ କେତେବେଳେ ଚାଲିଯିବ କିଛି ଜଣା ବି ପଡ଼ିବନି। ପଡ଼ିଶା ଘରେ କ'ଣ ଚାଲିଛି ସେଥିରେ ମୁଣ୍ଡ ନ ପୂରେଇ ନିଜ କାମ କଲେ ମନକୁ ଶାନ୍ତି ମିଳିବ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ନିଜର କାମ ପାଇଁ ରୁଟିନ୍ ବନେଇ ଦିଅନ୍ତୁ। ସେମିତିରେ ସମୟ କେତେବେଳେ ଚାଲିଯିବ କିଛି ଜଣା ବି ପଡ଼ିବନି। କାମ କରି କରି ଥକିଗଲେ ନିଜ ଘରେ ବସି ଖରାବେଳେ ରେଷ୍ଟ ନିଅନ୍ତୁ। କିନ୍ତୁ କାହା କଥାରେ ପଡ଼ି ଅନ୍ୟ ନାଁରେ ଚୁଗୁଲି କରନ୍ତୁ ନାହିଁ। ସେମିତି କରିବା ଦ୍ୱାରା ନିଜର ସମୟ ବ୍ୟର୍ଥ ଯିବା ସହିତ ପାପୀର ଭାଗୀଦାର ହେବେ। ଅନ୍ତତଃ ରାତିରେ ଶୋଇବାକୁ ଯିବା ପୂର୍ବରୁ ଆପଣ ଏତିକି ତ ଶାନ୍ତିରେ ଭାବିକି ଶୋଇପାରିବେ ଯେ ଆଜିର ଦିନଟି ମୋର ବହୁତ ଭଲରେ ଗଲା। ଏମିତି ନୁହେଁ କି ଆପଣ ପଡ଼ିଶା ଲୋକଙ୍କ ସହିତ ମିଶିବେ ନାହିଁ। ଆପଣଙ୍କ କଥାରେ ଯେମିତି ଅନ୍ୟର ମଙ୍ଗଳ ହେଇପାରୁଥିବ, ପଡ଼ିଶା ଲୋକର ମଧ୍ୟ ମଙ୍ଗଳ ହେଇପାରୁଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।